ଶୁଭଶ୍ରୀ ଲେଙ୍କା ମହୋଦୟଙ୍କୁ ତାଙ୍କର ଅଭିଭାଷଣ ପ୍ରଦାନ।
ଶୁଭ ସକାଳ ସମସ୍ତଙ୍କୁ ନମସ୍କାର। ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ବର୍ତ୍ତମାନ ଏଠାରେ ଉପସ୍ଥିତ ଥିବା ଆମ ସମ୍ବାଦ ସାହିତ୍ୟ ଘରର ସବୁ ସଦସ୍ୟମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଏବଂ ଆମ ଅତିଥିମାନଙ୍କୁ। ବନ୍ଧୁଗଣ, ଆଜି ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ ଏଇଥିପାଇଁ ଯେ ଆଜି ସାଉଥ ବଲଣ୍ଡା ସମ୍ବାଦ ସାହିତ୍ୟ ଘର ପାଳନ କରୁଛି ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ଆହୁରି ଅଧିକ ଆନନ୍ଦ ଆମକୁ ଏଇଥିପାଇଁ ମିଳୁଛି ଯେ ୟା ସହିତ ଯୋଡ଼ି ହେଇଯାଇଛି ଆମର ଆଉ ଗୋଟିଏ ନୂଆ ଉଦ୍ୟମ। ତାହା ହେଉଛି ଆମେ ଅନୁଗୁଳ ଜିଲ୍ଲାର ପ୍ରଥମ ବାର୍ଷିକ ସମ୍ମିଳନୀ ଏଠାରେ ଆୟୋଜନ କରିଛୁ ଏବଂ ଏହି ଅବସରରେ ଆମ ସହିତ ଆସି ଉପସ୍ଥିତ ହୋଇଛନ୍ତି ତାଳଚେର, କିଶୋରନଗର, ଛେଣ୍ଡିପଦା, କଣିହାଁ, ବଅଁରପାଳ ଓ ସାଉଥ ବଲଣ୍ଡାର ସମସ୍ତ ସଦସ୍ୟ ସଦସ୍ୟା ଏବଂ ପ୍ରତିନିଧି ଭାଇ ଓ ଭଉଣୀମାନେ। ସାଉଥ ବଲଣ୍ଡା ସାହିତ୍ୟ ଘରକୁ ଆମେ ଗତ ବର୍ଷ ଆସିଥିଲୁ ଏବଂ ଏକ ବାର୍ଷିକ ଉତ୍ସବରେ ସମ୍ମିଳିତ ହୋଇ ସେମାନଙ୍କର ଆଗ୍ରହ ଓ ଅନୁସନ୍ଧିତ୍ସା ଦେଖି ଆମେ ପ୍ରୀତ ହୋଇଥିଲୁ। ସେଇ ଭାଇମାନେ ଏ ବର୍ଷ ଆଉ ପାଦେ ଆଗକୁ ଯାଇ ବଡ଼ ଭାଇ ପଣିଆ ଦେଖେଇ ଆମର ଅନ୍ୟ ବନ୍ଧୁମାନଙ୍କୁ ଏକାଠି କରିଛନ୍ତି ଏବଂ ଏହି ଅବସରରେ ସମ୍ବାଦ ସାହିତ୍ୟ ଘର ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ତାଳଚେର ସମ୍ବାଦ ସାହିତ୍ୟ ଘରର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ରଥ ଏବଂ ସମ୍ପାଦକ ତୁଷାର ରଞ୍ଜନ ପାଲଟା ସିଂ ମହୋଦୟ, ଛେଣ୍ଡିପଦାର ସଭାପତି ସୁରେନ୍ଦ୍ର ନନ୍ଦ ଏବଂ ସମ୍ପାଦକ ସୁବ୍ରତ କୁମାର ପ୍ରଧାନ ମହୋଦୟ। ଆପଣମାନେ କରତାଳି ଦେଇ ସ୍ୱାଗତ କଲେ ସେମାନେ ଅଧିକ ଆନନ୍ଦିତ ହେବେ ବୋଲି ମୁଁ ଭାବୁଛି। କିଶୋରନଗର ସମ୍ବାଦ ସାହିତ୍ୟ ଘରର ସଭାପତି ଅକ୍ଷୟ କୁମାର ଦାସ ମହୋଦୟ ଏବଂ ସମ୍ପାଦକ ଲକ୍ଷ୍ମଣ କୁମାର ସାହୁ ମହୋଦୟ। ତାଙ୍କ ସହିତ ଅଛନ୍ତି କଣିହାଁ ସମ୍ବାଦ ସାହିତ୍ୟ ଘରର ସଭାପତି ନିର୍ଭୟ କୁମାର ପାଣି ଏବଂ ସମ୍ପାଦକ ସିଦ୍ଧି ପ୍ରସାଦ ସାହୁ ମହୋଦୟ। ବଅଁରପାଳ ସମ୍ବାଦ ସାହିତ୍ୟ ଘରର ସଭାପତି ଶ୍ରୀଯୁକ୍ତ ଯୁଧିଷ୍ଠିର ବେହେରା ଏବଂ ସମ୍ପାଦକ ସୂର୍ଯ୍ୟକାନ୍ତ ପଟ୍ଟନାୟକ ମହୋଦୟ। ସଭାପତି ସଞ୍ଜୟ କୁମାର ବିଷୋୟୀ ଏବଂ ରାଧାକାନ୍ତ ପଟ୍ଟନାୟକ ମହୋଦୟ। ଏବଂ ଏ ସମସ୍ତଙ୍କ ସହିତ ଆଜି ଆମ ସହିତ ମଞ୍ଚାସୀନ ଅଛନ୍ତି ଆମ ଘରର ମୁରବୀ, ଆମର ମାର୍ଗଦର୍ଶକ, ଆମ ଘରର ପ୍ରତିଷ୍ଠାତା, ସମ୍ବାଦ ସାହିତ୍ୟ ଘରକୁ ନେଇ ଅନେକ ସ୍ୱପ୍ନ ଦେଖିଥିବା, ସଂକଳ୍ପ ନେଇଥିବା ଏବଂ ସେ ଦିଗରେ ଆଜି ବି ତାଙ୍କର ଉଦ୍ୟମ ଜାରି ରଖିଥିବା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ। କିଛି ସମୟ ଆଗରୁ ଆମେମାନେ ଶୁଣିଥିଲୁ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୌଭାଗ୍ୟ ଚନ୍ଦ୍ର ମହୋଦୟ। ଆମ ସହିତ ମଧ୍ୟ ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ସାଉଥ ବଲଣ୍ଡା ସମ୍ବାଦ ସାହିତ୍ୟ ଘରର ସଭାପତି ଶ୍ରୀଯୁକ୍ତ ଦୁଃଖବନ୍ଧୁ ସାହୁ ମହୋଦୟ। ଆମ ସହିତ ଅଛନ୍ତି ବିଭୂତି ଭୂଷଣ ସାହୁ ସମ୍ପାଦକ ମହୋଦୟ। ଆମ ସହିତ ଅଛନ୍ତି ରଙ୍ଗାଧର ବାବୁ ଏବଂ ସମ୍ବାଦରେ ଆମ ସହିତ ଅଛନ୍ତି ଜଳଧର ପ୍ରଧାନ, ଜିତେନ୍ଦ୍ର ଦାସ, ସୁଦାମ ବାବୁ, ଦୀପକ ପ୍ରଧାନ, ଅକ୍ଷୟ ମିଶ୍ର, ସୁମନ୍ତ ସାହୁ, ସୁଶାନ୍ତ ସାହୁ ପ୍ରମୁଖ ବନ୍ଧୁଗଣ। ଏବଂ ଯାହାର ନାଁ ନ ନେଲେ ମୁଁ ଭାବୁଛି ଆଜିକାର ଉତ୍ସବ ଅନୁଷ୍ଠାନରେ କିଛି ଗୋଟେ କମି ରହିଯିବ, ସେ ଆଉ କେହି ନୁହନ୍ତି, ଗତ ବର୍ଷଠୁ ଏ ବର୍ଷ ଯାଏ ମୁଁ ଭାବୁଛି ସାଉଥ ବଲଣ୍ଡା ସମ୍ବାଦ ସାହିତ୍ୟ ଘରକୁ ସକ୍ରିୟ କରିବାରେ ସେ ଆମକୁ ସର୍ବଦା ଯୋଗଦାନ ଦେଇଛନ୍ତି, ସାହାଯ୍ୟ ସହଯୋଗ କରିଛନ୍ତି ଶ୍ରୀଯୁକ୍ତ ମୁକୁନ୍ଦ ଶତପଥୀ। ତାଙ୍କ ପାଇଁ ଗୋଟେ କରତାଳି ମୁଁ ଆଶା କରୁଛି। ମଞ୍ଚ ତଳେ ଦ୍ୱିତୀୟ ଅଧିବେଶନରେ ଆମ ସହିତ ଯୋଗ ଦେବା ପାଇଁ ଆସି ପହଞ୍ଚିଛନ୍ତି ଇଞ୍ଜିନିୟର ବିଷ୍ଣୁ ସାହୁ ମହୋଦୟ, ତାଙ୍କୁ ସ୍ୱାଗତ କରୁଛି। ଆମ ସହିତ ଆସି ପହଞ୍ଚିଛନ୍ତି ଶ୍ରୀଯୁକ୍ତ ଆଦିତ୍ୟେଶ୍ୱର ମିଶ୍ର ମହୋଦୟ, ଶ୍ରୀଯୁକ୍ତ ସୁରେଶ ତ୍ରିପାଠୀ ମହୋଦୟ ଏବଂ ବର୍ତ୍ତମାନ ଯାଏ ମୁଁ ଦେଖିପାରୁନି ସୁଜିତ ପଣ୍ଡା ମହୋଦୟ ଆସିନାହାନ୍ତି ବୋଧହୁଏ, ଶ୍ରୀଯୁକ୍ତ ପ୍ରଶାନ୍ତ ବିଶ୍ୱାଳ ବି ଅଛନ୍ତି। ଆପଣମାନେ କିଛି ସମୟ ପରେ ଆମ ସାହିତ୍ୟର ପାଠ।
ହେବେ। ସାହିତ୍ୟକୁ ନେଇ, ଭାଷାକୁ ନେଇ ଆମ ସାହିତ୍ୟ ଘରର ଛାତ ତଳେ ଆମେମାନେ ସମସ୍ତେ ଯେତେବେଳେ ଏକାଠି ହେଇଛୁ, ଆମ ସମସ୍ତଙ୍କୁ ଏଠାରେ ଯାହା ଯୋଡ଼ିଛି ତାହା ହେଉଛି ଗୋଟିଏ ମାତ୍ର, ତାହା ହେଉଛି ଆମ ସମସ୍ତଙ୍କ ଭିତରେ ଅଛି ଭଲ ପାଇବା, ଆମ ସମସ୍ତଙ୍କ ଭିତରେ ଅଛି ଭାଇଚାରା, ଆଉ ଆମ ସମସ୍ତଙ୍କୁ ଏକାଠି କରିବା ପାଇଁ ଯେଉଁ ସୂତାଟି କାମ କରୁଛି ସେଇଟା ହେଲା ସାହିତ୍ୟ ଘର। ସାହିତ୍ୟ ଘର ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ସାହିତ୍ୟର ପାଣିପାଗ ଏବଂ ଫସଲ ବିଷୟରେ ଦିପଦ କହିବା ମୁଁ ଭାବୁଛି ସମସ୍ତଙ୍କୁ ଉଚିତ ହେବ। ଆଜି ଯେଉଁମାନେ ଖବରକାଗଜ ପଢିଛନ୍ତି, ଗତକାଲିର ଗଣମାଧ୍ୟମ ଦେଖିଥିଲେ, ସମସ୍ତେ ଜାଣିଛନ୍ତି ଶ୍ରୀଯୁକ୍ତ ଶଙ୍ଖ ଘୋଷ ଚଳିତ ବର୍ଷର ଜ୍ଞାନପୀଠ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ। ବନ୍ଧୁଗଣ, ଏଇ ଶୀତ ଦିନ ଫସଲର ଋତୁ, ଅମଳର ଋତୁ, ମା ଲକ୍ଷ୍ମୀ ଆମ ଅମାରରେ ବିଜେ କରିଛନ୍ତି। ଏଇ ଶୀତ ଋତୁରେ ଆମ ସମସ୍ତଙ୍କ ହାତରେ ପତ୍ରିକା ଗୁଡ଼ିକ ଅଛି, ଯେଉଁ ପତ୍ରିକା ଗୁଡ଼ିକ ଗତ ପାର୍ବଣ ସଂଖ୍ୟାରେ ପ୍ରକାଶିତ ହୋଇଥିଲା ଏବଂ ବିଗତ କିଛି ଦିନ ଧରି ବିଭିନ୍ନ ବିଶିଷ୍ଟ ପୁରସ୍କାର ଗୁଡ଼ିକ ଘୋଷଣା ହେବାରେ ଲାଗିଛି। ନୋବେଲ ପୁରସ୍କାର ପାଇଲେ ବବ୍ ଡିଲାନ, ପଲ ବିଟି ପାଇଲେ ମ୍ୟାନ୍ ବୁକର ପୁରସ୍କାର। ଗତ ସପ୍ତାହରେ ଆମେ ଗୋଟେ ସାହିତ୍ୟ ଘରରେ ଗରଦପୁରରେ ଏକାଠି ହେଇଥିଲୁ। ସେଇ ଦିନର ଶୀର୍ଷକ ଥିଲା ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ ଏମପି ବୀରେନ୍ଦ୍ର କୁମାର। ମୋର ମନେ ପଡୁଛି ଆମ ଗହଣରେ ସୌଭାଗ୍ୟ ଚନ୍ଦ୍ର ପ୍ରଧାନ ମହୋଦୟ କିଛି ସମୟ ଆଗରୁ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ବିଷୟରେ କହୁଥିଲେ। ମୁଁ ଆସିଲା ବେଳେ ଗୋଟେ ସାମଞ୍ଜସ୍ୟ ଲକ୍ଷ୍ୟ କରୁଥିଲି। ରାଜ୍ୟସଭାର ସାଂସଦ ଅଛନ୍ତି ବୀରେନ୍ଦ୍ର କୁମାର ମହୋଦୟ, ସେ ମାଲାୟାଲମ ପତ୍ରିକା ମାତୃଭୂମିର ସମ୍ପାଦକ। ମାତୃଭୂମିର 10ଟି ସଂସ୍କରଣ କେରଳରୁ ପ୍ରକାଶିତ ହୁଏ ଏବଂ ତା ବ୍ୟତୀତ ଆହୁରି 5ଟି ଏଡିସନ ତାଙ୍କର ପ୍ରକାଶିତ ହୁଏ ଦିଲ୍ଲୀ, ବେଙ୍ଗାଲୁରୁ, ଚେନ୍ନାଇ, ନୂଆଦିଲ୍ଲୀ ଏବଂ ଦୁବାଇ। ପ୍ରତି ମାସ ତାଙ୍କ ପ୍ରକାଶନ ସଂସ୍ଥାରୁ 10ଟିରୁ ଅଧିକ ପତ୍ରିକା ନିୟମିତ ଭାବରେ ପ୍ରକାଶିତ ହୁଏ। ଜଣେ ରାଜ୍ୟସଭାର ସେ ସାଂସଦ। ଆମ ଗହଣରେ ଶ୍ରୀଯୁକ୍ତ ପଟ୍ଟନାୟକ ଅଛନ୍ତି। ଆମେମାନେ ସାହିତ୍ୟ ଘରର ମଞ୍ଚରେ ଏକାଠି ହେଇଛୁ। ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ଯେଉଁ ଖବରକାଗଜଟି ଅଛି ସମ୍ବାଦ, ସେଇଟା ଓଡ଼ିଶାର ସବୁଠୁ ବେଶୀ ପଠିତ ପ୍ରଚାରିତ ଖବରକାଗଜ ଏବଂ ତାର ମଧ୍ୟ ଆଜିକା ଦିନରେ 8ଟି ନିୟମିତ ସଂସ୍କରଣ ପ୍ରତିଦିନ ବାହାରୁଛି। କଲିକତାରୁ ମଧ୍ୟ ଓଡ଼ିଶା ବାହାରେ ସଂସ୍କରଣଟିଏ ପ୍ରକାଶିତ ହେଉଛି। ରାଜନୀତିରେ ସେ ମଧ୍ୟ ରୁଚି ରଖନ୍ତି, ନାଗରିକ ସମାଜକୁ ସେ ମଧ୍ୟ ପ୍ରତିନିଧିତ୍ୱ କରନ୍ତି। ବନ୍ଧୁଗଣ, ଆଜି ସମୟ ଆସିଛି ଆମେ ଯେତେବେଳେ ଯେଉଁମାନେ ସାହିତ୍ୟକୁ ନେଇ କିଛି ଲେଖୁଛୁ, କିଛି ପଢୁଛୁ, କିଛି ଚିନ୍ତା କରୁଛୁ, ନୂଆ କିଛି କରିବାକୁ ଉଦ୍ୟମ କରୁଛୁ, ସେତେବେଳେ ଆମେ ଯେଉଁ ବୃତ୍ତି ବା ଯେଉଁ ପ୍ରବୃତ୍ତିର ହୋଇଥାଉ ନା କାହିଁକି, ଆମ ବୃତ୍ତି ସହିତ ଆମ ପ୍ରବୃତ୍ତିକୁ ଫେଣ୍ଟି ଦେବାର ସମୟ ଆସିଛି। ଆମର ଚାହିଁବା, ଆମର ଲେଖିବାର କ୍ରିୟାକୁ ଆହୁରି ବିସ୍ତାରିତ କରିବା ବେଳ ଆସିଛି। ମୋର ମନେ ପଡୁଛି ପାବ୍ଲୋ ନେରୁଦାଙ୍କର କଥା ଏଇ ପରିପ୍ରେକ୍ଷୀରେ। ସେ ମଧ୍ୟ ଥିଲେ ଜଣେ କବି, ଜଣେ କୂଟନୀତିଜ୍ଞ, ଜଣେ ରାଜନୀତିଜ୍ଞ। କମ୍ୟୁନିଷ୍ଟ ଦଳ ସହିତ ତାଙ୍କର ଥିଲା ଗଭୀର ସମ୍ପୃକ୍ତି। ସେ ମଧ୍ୟ ଜିଉଥିଲେ ଗୋଟେ ବିଳାସମୟ ଜୀବନ, କିନ୍ତୁ ଆଜିକା ଦିନରେ ଯେଉଁ ପରିଚିତି ତାଙ୍କୁ ଖ୍ୟାତି ଦେଇଛି ତାହା ଆସିଥିଲା ତାଙ୍କ କବିର ପରିଚିତିରୁ ଏବଂ ସେଇଥିପାଇଁ ସେ ପାଇଥିଲେ ନୋବେଲ ପୁରସ୍କାର। ଆମେ ଏକାଠି ହେଲା ବେଳେ ସେଇ ମହାନ ସ୍ରଷ୍ଟାଙ୍କୁ ମୁଁ ସ୍ମରଣ କରିବି ଏଇଥିପାଇଁ ଯେ ତାଙ୍କର ପିଲାଦିନର ନାଁ ଥିଲା ନାଫତାଲି ରିକାର୍ଡୋ ରେସ୍ ଆଲବର୍ଟୋ। କିନ୍ତୁ ଏଇ ନାଁରେ କେତେ ଜଣ ତାଙ୍କୁ ଚିହ୍ନିଛନ୍ତି ପୃଥିବୀରେ? ତାଙ୍କୁ ଏଇ ନାଁରେ, ଏଇ ପିତୃପ୍ରଦତ୍ତ ନାଁରେ ଚିହ୍ନି ନାହାନ୍ତି ଏଇଥିପାଇଁ ଯେ ପିଲାଦିନେ ତାଙ୍କ ବାପା ଭାବୁଥିଲେ ତାଙ୍କ ପରିବାରର ନାମ, ପ୍ରତିଷ୍ଠା ଏବଂ ସୁନାମ ଖରାପ ହୋଇଯିବ ଯଦି ତାଙ୍କ ପିଲାଟି ସାହିତ୍ୟ ସାଧନା କରିବ। ସେଥିପାଇଁ ସେ ଜାଁ ସାତ୍ରେଙ୍କ ନାଁକୁ ନିଜ ନାଁଟି ଦେଇ ଆସିଥିଲେ ଉଦ୍ଧାର ସୂତ୍ରରେ ଏବଂ ପାବ୍ଲୋ ନେରୁଦା ସେଇ ନାଁରେ ପରିଚିତ ହେଲେ। ଚିଲିର ଏଇ କବିଙ୍କ ଜୀବନୀ ବିଷୟରେ ଆମେ ଅନେକ ପଢିଛୁ, ଅନେକ ଶୁଣିଛୁ, ଅନେକ ଚର୍ଚ୍ଚା ଓ ଆଲୋଚନା ବି ହେଇଛି। 1971 ମସିହାରେ ଯେତେବେଳେ ସେ ନୋବେଲ ପୁରସ୍କାର ପାଇଲେ, ତାର ଅବ୍ୟବହିତ ପୂର୍ବରୁ ପ୍ୟାରିସ ରିଭ୍ୟୁର ବସନ୍ତ ସଂଖ୍ୟାରେ ତାଙ୍କର ଗୋଟେ ସାକ୍ଷାତକାର ବାହାରିଥିଲା। ସେତେବେଳେ ତାଙ୍କ ନାଁକୁ ନେଇ, ନୋବେଲକୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା, ଆଲୋଚନା ଚାଲିଥିଲା। ତାଙ୍କୁ ଗୋଟେ ପ୍ରଶ୍ନ ପଚରା ଯାଇଥିଲା ଯେ ଆପଣ ଜଣେ କୂଟନୀତିଜ୍ଞ, ଆପଣ ଚିଲିର ରାଷ୍ଟ୍ରପତି ହେବାକୁ ଅଧିକ ପସନ୍ଦ କରିବେ ନା ନୋବେଲ ପୁରସ୍କାର ନେଇ ସନ୍ତୁଷ୍ଟ ହେବେ? ସେତେବେଳେ ସେ ହୋଟେଲରେ ବସିଥିଲେ ଏବଂ କଥା ହେଉଥିଲେ। ସେ ଗୋଟେ ଚମତ୍କାର ଉତ୍ତର ଦେଲେ ଯେ ଏଇ ଦୁଇଟି ଭିତରୁ କୌଣସିଟି ଗ୍ରହଣ ନ କରି ମୁଁ ପରବର୍ତ୍ତୀ ଟେବୁଲକୁ ଉଠିଯାଇ ମୋର ଚା କପଟିକୁ ଶେଷ କରିବି। କାରଣ ହେଉଛି, ଜଣେ ରାଜନେତା ହେଉ ବା ଜଣେ ଲେଖକ ହେଉ, ଯେତେବେଳେ ତା ଭିତରୁ ସେ ଉର୍ଦ୍ଧ୍ୱକୁ ଉଠିଯାଏ ଏବଂ ସେ ଯେଉଁ କାମ କରୁଛି ସେଇ କ୍ଷେତ୍ରରୁ ସଚେତନ ଭାବରେ ନିଜେ କିଛି ପାଇବାକୁ ଚେଷ୍ଟା ନ କରେ, ସେତେବେଳେ ସେ ସେଇ କ୍ଷେତ୍ରରୁ ଉତ୍ତୀର୍ଣ୍ଣ ହେଇଯାଏ। ସେଇଥିପାଇଁ ସେ ରାଜନେତା ଭାବରେ ଯେତିକି ସଫଳ ଥିଲେ, ସାହିତ୍ୟ କ୍ଷେତ୍ରରେ ବି ସେତିକି ସଫଳ ହେଇ ନୋବେଲ ପୁରସ୍କାର ପାଇଲେ। ବାପା ମାଙ୍କ ପ୍ରଦତ୍ତ ନାଁକୁ ବଦଳାଇ ନିଜ ନାଁରେ ନିଜର ପରିଚୟ ଯିଏ ସୃଷ୍ଟି କଲେ ସମଗ୍ର ପୃଥିବୀରେ। ଆଜି 30ଟି ଭାଷାରେ, 30ରୁ ଅଧିକ ଭାଷାରେ ଅନୁଦିତ ହେଇଛି ତାଙ୍କର ସୃଜନ କୃତି। ତାଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚରା ଯାଇଥିଲା ଠିକ ସେତିକି ବେଳେ ଯେ ଆପଣଙ୍କର ରଚନା ସମଗ୍ର ଯେଉଁ ପାଠାଗାରରେ ଅଛି, ଆପଣ ସେଇଠି ବସି ପଢୁଛନ୍ତି ଏବଂ ଅଚାନକ ସେଠି ନିଆଁ ଲାଗିଗଲା, ଆପଣ ସେତେବେଳେ କଣ କହିଲେ? ସେତେବେଳେ ନେରୁଦା କହିଲେ ଯେ ସେଇ ପାଠାଗାରରେ ବସିଥିବା ଗୋଟେ ସୁନ୍ଦରୀ ତରୁଣୀକୁ ରକ୍ଷା କରିବା ପାଇଁ ମୁଁ ପ୍ରଥମେ ଚେଷ୍ଟା କରିବି। ଯଦି ତା ସମ୍ଭବ ନ ହୁଏ, ତେବେ ମୋ କବିତାଠୁ ମତେ ବେଶୀ ଆନନ୍ଦିତ କରୁଥିବା କିଛି ଡିଟେକ୍ଟିଭ କାହାଣୀକୁ ରକ୍ଷା କରିବାକୁ ମୁଁ ଚେଷ୍ଟା କରିବି। ସୁଧୀବୃନ୍ଦ, ଏକଥା ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଆଜି ଆମେ ଯେଉଁମାନେ ଲେଖୁଛୁ, ନିଜ ରଚନା ଭିତରେ, ନିଜ କୃତି ଭିତରେ ଆଜି ଏତେ ସୀମିତ ହେଇଯାଇଛୁ ଯେ ଅନ୍ୟ କାହାକୁ ପଢିବା ପାଇଁ, ବୁଝିବା ପାଇଁ, ସେମାନଙ୍କୁ ସମୟ ଦେବା ପାଇଁ ଆମର ଆଗ୍ରହ ଅନେକାଂଶରେ କମି କମି ଯାଉଛି। ଆମେ ସାହିତ୍ୟ ଘର କରି ଏଇଆ ଅନେକ ସମୟରେ ଚିନ୍ତା କରୁଛୁ, ଚେଷ୍ଟା କରୁଛୁ ଏବଂ ସଂକଳ୍ପ ନେଇଛୁ ଆମେ ପରସ୍ପରକୁ ପଢିବା, ବୁଝିବା ଏବଂ ଜାଣିବା। ସମସ୍ତେ ସମସ୍ତଙ୍କୁ ପ୍ରଶଂସା କଲେ ଯେଉଁ ବଣମଲ୍ଲୀ ମାନେ ବିଭିନ୍ନ ବ୍ଲକରେ ଅଛନ୍ତି, ତାଙ୍କର ଯେଉଁ ଗୁଣ ଅଛି, ସେମାନେ ଯେମିତି ଲେଖୁଛନ୍ତି, ସେଇଟା ଯଦି ସାମ୍ନାକୁ ଆସିବ, ସେଇଟା ହୁଏତ ହବ ଆମର ଆଜିକା ଦିନର ଆବଶ୍ୟକତା, ଆମର ସାହିତ୍ୟ ସାଧନା କରିବାର ପ୍ରଥମ ପଦକ୍ଷେପ। ବନ୍ଧୁଗଣ, ନେରୁଦାଙ୍କୁ ପଚରା ଯାଇଥିଲା ଆଉ ଗୋଟିଏ ପ୍ରଶ୍ନ, ଯାହା ଅନେକ ସମୟରେ ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ, ଯେକୌଣସି ପୁରସ୍କାର ପାଇଲା ପରେ ସେଇ ବିଶିଷ୍ଟ ବ୍ୟକ୍ତିଙ୍କୁ ପଚରାଯାଏ, ଯୁବପିଢ଼ି ପ୍ରତି ଆପଣଙ୍କର ବାର୍ତ୍ତା କଣ ହେବା ଉଚିତ? ସେଦିନ ନେରୁଦା କହିଲେ ଯେ ଯୁବପିଢ଼ି ନିଜ ପାଇଁ ନିଜର ରାସ୍ତା ତିଆରି କରିବା ଉଚିତ, ସେମାନେ ନିଜର ଅବରୋଧକୁ ନିଜେ ଭାଙ୍ଗିବା ଉଚିତ। ସେମାନେ ଯାହା ବି ଲେଖନ୍ତୁ ନା କାହିଁକି, ପ୍ରେମ ହେଉ ବା ବିଦ୍ରୋହ ବା ରାଜନୀତି, ସେଥିରେ ସେମାନେ ନିଜର ଜୀବନକୁ ଢାଳି ଦେବା କଥା। ସେମାନେ ଯେଉଁ ଜୀବନ ବଞ୍ଚୁଥିବେ, ସେମାନେ ଯେଉଁ ଜୀବନକୁ ଭୋଗୁଥିବେ, ସେଇ ଜୀବନର କଥା ଯେତେବେଳେ ତାଙ୍କ ରଚନାରେ ପ୍ରତିଫଳିତ ହେବ, ସେଇଟା ହିଁ ହେବ ତାଙ୍କର ସର୍ବଶ୍ରେଷ୍ଠ କୃତି। ତେଣୁ ସେ ନିଜ ଜୀବନକୁ ସର୍ବଦା ସତ୍ ଭାବରେ, ସଚ୍ଚା ଭାବରେ ଜୀଇବାକୁ, ଭୋଗିବାକୁ ଏବଂ ନିଜ ସାହିତ୍ୟ ପୃଷ୍ଠାରେ ଲେଖିବାକୁ ତାଙ୍କର ଅନୁଗାମୀମାନଙ୍କୁ, ଯୁବକମାନଙ୍କୁ 71 ମସିହାରେ ଆହ୍ୱାନ କରିଥିଲେ। ବନ୍ଧୁଗଣ, ମୁଁ ଶୀତ ଦିନର କଥା କହୁଥିଲି, ପୁସ୍ତକମାନଙ୍କର କଥା କହୁଥିଲି ଏବଂ ପୁରସ୍କାର କଥା ବି କହୁଥିଲି। ଏସବୁ କଥା କହିବାର ତାତ୍ପର୍ଯ୍ୟ ହେଉଛି ଗୋଟିଏ, ଆମ ସମସ୍ତେ ଯେଉଁମାନେ ଲେଖୁଛୁ, ସୀତେଶ ତ୍ରିପାଠୀ ହୁଅନ୍ତୁ ବା ବିଷ୍ଣୁ ସାହୁ, ଆଦିତ୍ୟେଶ୍ୱର ମିଶ୍ର ହୁଅନ୍ତୁ ବା ସୁଜିତ ପଣ୍ଡା ବା ପ୍ରଶାନ୍ତ ବିଶ୍ୱାଳ, ସେମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚିତି ଅଛି। ସେମାନଙ୍କର ଅନେକ ପୁସ୍ତକ ପ୍ରକାଶିତ ହୋଇଛି। ସେମାନେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା କିଏ ପୁରସ୍କୃତ ହୋଇଛି ତ ସୀତେଶ ବାବୁଙ୍କ ପୁସ୍ତକ ଆମ ଓଡ଼ିଶା ପ୍ରକାଶନୀ ଦ୍ୱାରା ପ୍ରକାଶିତ ହୋଇଛି। କିନ୍ତୁ ଏଇ ଯେଉଁ ବିଶିଷ୍ଟ ସାହିତ୍ୟିକ ମାନେ ଅଛନ୍ତି, ସେମାନେ ଆମ 314 ବ୍ଲକରେ ଯେଉଁ ଭାଇମାନେ ନିଜ ଲେଖାକୁ ନେଇ କିଛି ସ୍ୱପ୍ନ ଦେଖୁଛନ୍ତି, କିଛି ସଂଘର୍ଷ କରୁଛନ୍ତି, ତାଙ୍କୁ ଯେତେବେଳେ ଗୋଟେ ପ୍ଲାଟଫର୍ମ ମିଳୁଛି ସାହିତ୍ୟ ଘର ପରି ଏବଂ ସେମାନେ କିଛି ଲେଖିବାକୁ ଆଗଭର ହେଉଛନ୍ତି, ସେତେବେଳେ ମୁଁ ଭାବୁଛି ସେମାନେ କେବଳ ଆମ ଆଲୋଚନା ଚକ୍ରରେ ଅଂଶଗ୍ରହଣ କଲେ ଅଧିକ ହେବନି, ଆହୁରି ଭଲ ହେବ ସେମାନେ ଯଦି ଆମ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ହେବେ। ଦୂର ଗାଁରେ ଯେଉଁ ଛୋଟ କବିଟିଏ ବସି, ମୁଁ ଛୋଟ କବି ଛୋଟ ସ୍ରଷ୍ଟା ଏଇଥିପାଇଁ କହୁଛି ଯେ ସେମାନଙ୍କୁ ହୁଏତ ରାଜ୍ୟ ସ୍ତରରେ ପ୍ରସିଦ୍ଧି ବା ସ୍ୱୀକୃତି ମିଳୁନି, କିନ୍ତୁ ତାଙ୍କ ଭିତରେ ଯେଉଁ ସ୍ଫୁରଣଟି ଅଛି, ତାଙ୍କ ଭିତରେ ଯେଉଁ ସ୍ପୃହାଟି ଅଛି, ତାଙ୍କ ଭିତରେ ନିଜ ଜୀବନକୁ ନେଇ ଯେଉଁ ଅଭୀପ୍ସା ଅଛି, ଯେଉଁ ଅନୁସନ୍ଧିତ୍ସା ଅଛି, ତାକୁ ନେଇ ସେ ଯେତେବେଳେ ଦି ଧାଡ଼ି ଲେଖୁଛନ୍ତି, ସେତେବେଳେ ସାହିତ୍ୟ ଘର ଆଜି ଆଗେଇ ଆସିଛି ସେମାନଙ୍କୁ ଖୋଜିବା ପାଇଁ। ଏବଂ ଆପଣମାନେ ଜାଣି ଆନନ୍ଦିତ ହେବେ ଯେ ଆଜିକା ଦିନରେ ଆମେ ପହଞ୍ଚିଲୁଣି 243 ଗୋଟି ବ୍ଲକରେ ଏବଂ ଦେୟଭୁକ୍ତ ସଦସ୍ୟମାନଙ୍କର ସଂଖ୍ୟା 10,000ରେ ପହଞ୍ଚି। ମୁଁ ଆଶା କରିବି ଆପଣମାନଙ୍କ ପରି ବିଶିଷ୍ଟ ସାହିତ୍ୟିକମାନେ ଆଗାମୀ ଦିନରେ ସେମାନଙ୍କୁ ବାଟ ଦେଖେଇବେ, ସେମାନଙ୍କୁ ଦିଶା ନିର୍ଦ୍ଧାରଣ କରିବେ ଏବଂ ନିଜେ ବି ଆପଣମାନେ ସମୟ କାଢି ସେମାନଙ୍କ ସହ ଏକାଠି ହୋଇ, ମୁଁ ତ ଜାଣିଛି ଆଦିତ୍ୟେଶ୍ୱର ମିଶ୍ର ଆସିଛନ୍ତି ପଶ୍ଚିମ ଓଡ଼ିଶାରୁ, ସେ ନିଜ ଜୀବିକାକୁ ନେଇ ଅନେକ ଖୁସି, ଅନେକ ପରୀକ୍ଷା ନିରୀକ୍ଷା କରିଛନ୍ତି ଭାଷାକୁ ନେଇ, ଭାବକୁ ନେଇ ତାଙ୍କ ଉପନ୍ୟାସ ମାନଙ୍କରେ। ପଶ୍ଚିମ ଓଡ଼ିଶାରେ ଆମ ସମ୍ବାଦ ସାହିତ୍ୟ ଘରର କାର୍ଯ୍ୟକ୍ରମମାନ ଅତ୍ୟନ୍ତ ସଫଳ। ମୁଁ ଆଜିକା ଏଇ ମଞ୍ଚରେ ତାଙ୍କୁ ଆମନ୍ତ୍ରଣ କରିବି ଏବଂ ଅନୁରୋଧ କରିବି ସେ ପ୍ରତିଟି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବେ ଏବଂ ଉପକୂଳ ଓଡ଼ିଶାରେ ଆପଣମାନେ ବି। ଏବଂ ତାହେଲେ ହିଁ ଆମେ ଯେମିତି ଗର୍ବର ସହିତ ଆଜି ପାରମିତା ଶତପଥୀଙ୍କୁ ମନେ ପକାଉଛୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ, ଶଙ୍ଖ ଘୋଷଙ୍କୁ ମନେ ପକାଉଛୁ, ବୀରେନ୍ଦ୍ର କୁମାରଙ୍କୁ ମନେ ପକାଉଛୁ ଏବଂ ଏ ସମସ୍ତଙ୍କୁ ମନେ ପକାଇଲା ବେଳେ, ସାହିତ୍ୟର ମୁଖ୍ୟ ସ୍ରୋତ କଥା କହିଲା ବେଳେ ଆମେ ମନେ ପକାଉଛୁ ବବ୍ ଡିଲନଙ୍କୁ, ବାଲ୍ମୀକିଙ୍କୁ ଏବଂ ଆହୁରି ଅନେକ ସାହିତ୍ୟ ରଥୀଙ୍କୁ। ମୁଁ ଆଶା କରିବି ସବୁ ସାହିତ୍ୟିକମାନଙ୍କୁ ନେଇ ଆମର ଯେଉଁ ମହାଭାରତୀୟ ସାହିତ୍ୟିକ ପରମ୍ପରା ଅଛି ତାକୁ ଆଗେଇ ନେବାକୁ ହେଲେ ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ଦୂର ବ୍ଲକର ଗୋଟିଏ ସ୍ରଷ୍ଟାକୁ ନେଇ ମହାନଗରୀର ଜଣେ ବଡ଼ ସ୍ରଷ୍ଟାଙ୍କ ସହିତ, ଏକାଡେମୀ ପୁରସ୍କାର ପ୍ରାପ୍ତ କବି ବା ଲେଖକଙ୍କ ସହିତ ଯୋଡ଼ି ହେବାକୁ ପଡ଼ିବ, କାରଣ ତାହେଲେ ହିଁ ଆମ ଭାଷା ସାହିତ୍ୟର ଉନ୍ନତି ହେବ। ଆମେ ସାହିତ୍ୟ ଲେଖିଲେ ଆମ ସାହିତ୍ୟକୁ ପଢ଼ିବ କିଏ? କାରଣ ଆମ ଭାଷାର ବ୍ୟବହାର ଯେତେବେଳେ କମିଯାଇଛି, ଆମେ ଯେତେବେଳେ ଶାସ୍ତ୍ରୀୟ ଭାଷାର ଶିରୋପା ପାଇଛୁ ବୋଲି ମନେ ମନେ ଗର୍ବ ଅନୁଭବ କରୁଛୁ, ସେତେବେଳେ ଯଦି ସାଧାରଣ ପାଠକଟିଏ ଆମ ଭାଷାର ଖବରକାଗଜ ନ ପଢ଼ିବ, ଆମ ଭାଷାରେ କଥା ନ କହିବ, ତେବେ ଆମ ସାହିତ୍ୟକୁ ପଢ଼ିବ କିଏ? ଏଣୁ ଆମେ ସାହିତ୍ୟିକମାନେ ନିଜ ନାଁକୁ କବିତା ବହିର ପୃଷ୍ଠାରେ, ଉପନ୍ୟାସର ପ୍ରଚ୍ଛଦରେ ଦେଖି ଖୁସି ହେଲା ବେଳେ ମନେ ପକେଇବାକୁ ପଡ଼ିବ ଆମ ଭାଷାର ସ୍ଥିତି ବିଷୟରେ, ଆମ ଭାଷାରେ କଥା କହୁଥିବା ଗାଁର ସେଇ ମଳିମୁଣ୍ଡିଆ ଲୋକଟି ବିଷୟରେ ଏବଂ ଆମ ଭାଷାକୁ ନେଇ କିଏ କହିବ ସାରଳା ଦାସଙ୍କର ବଂଶଧର ଦାୟାଦ ସେଇ ଦୂର ଗାଁର କବି ବା ସାହିତ୍ୟିକଟିର କଥା, ଯିଏ ସ୍ୱପ୍ନ ଦେଖୁଛି ସାହିତ୍ୟ ଘରରେ ଏକାଠି ହେଇ କିଛି କହିବାର ସ୍ପର୍ଦ୍ଧା ରଖୁଛି। ଆସନ୍ତୁ ସେମାନଙ୍କୁ ଚିହ୍ନିବା, ସେମାନଙ୍କୁ ଜାଣିବା ଏବଂ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ଏକାଠି କରି ଆମ ସାହିତ୍ୟର ମୁଖ୍ୟ ସ୍ରୋତକୁ ଆଣିବା। କାରଣ ହିବ୍ରୁ, ଲାଟିନ, ସଂସ୍କୃତ ପରେ ଆଉ କୌଣସି ଶାସ୍ତ୍ରୀୟ ଭାଷା ନାହିଁ। ଚାରିଟା ଭାଷା ପରେ ଆମେ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତର ଗୌରବ ଆଉ କେତେ ଦିନ ମୁଣ୍ଡେଇ ପାରିବା ଯଦି ଆମେ ସାଧାରଣ ଲୋକଙ୍କୁ ଆମ ସହିତ ସାମିଲ ନ କରିବା? ଶିକ୍ଷା, ସଞ୍ଚାର ଏବଂ ଜୀବନ ଧାରଣର ବିଭିନ୍ନ ମାଧ୍ୟମରେ ଆମ ଭାଷାର ବ୍ୟବହାରକୁ ଅଧିକରୁ ଅଧିକ ନ କରିବା। ଏଣୁ ସମସ୍ତଙ୍କୁ ସଂଗଠିତ ହେବାର, ଏକାଠି ହେବାର ସମୟ ଆସିଛି। ସେଇଟା ଗୋଟେ ଛାତ ତଳେ ଏକାଠି ହୋଇ ଗୋଟେ ବାର୍ଷିକ ଉତ୍ସବ ପାଳନ କରିବାର ଦିନ ହଉ, କିମ୍ବା ଆମେ ସମସ୍ତେ ଭାଗ ଭାଗ ହୋଇ, ବିଭକ୍ତ ହୋଇ ଓଡ଼ିଶାର 314ଟି ବ୍ଲକରେ ପହଞ୍ଚି ସେଦିନ ସରି ହଜି ଯାଇଥିବା ଭାଗବତ ଟୁଙ୍ଗି ପରି ଆଜିକା ଦିନରେ ସାହିତ୍ୟ ଘରକୁ ପୁନର୍ଗଠିତ କରି ସମଗ୍ର ଓଡ଼ିଶାର ପ୍ରତିଟି ଗାଁରେ, ପ୍ରତିଟି ବ୍ଲକରେ, ପ୍ରତିଟି ନଗରରେ ଆମର ସ୍ୱାତନ୍ତ୍ର୍ୟର ଛାପ ଛାଡ଼ି ପାରିବା, ତାହେଲେ ସେଇଟା ହିଁ ହେବ ସାହିତ୍ୟ ପ୍ରତି, ଆମ ସାଧନା ପ୍ରତି ଆମର ଆବେଗ ପ୍ରତି, ଆମର ପ୍ରକୃତି ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଆପଣ ସମସ୍ତେ ଆସିଛନ୍ତି, ମୁଁ ଆଶା କରିବି ଆପଣ ଦିବସ ବ୍ୟାପୀ ଆମର ଯେଉଁ କାର୍ଯ୍ୟକ୍ରମ ଅଛି ସେଥିରେ ଅଂଶଗ୍ରହଣ କରିବେ ଏବଂ ଆଗାମୀ ଅଧିବେଶନ ଗୁଡ଼ିକ ମଧ୍ୟ ସଫଳ ହେବ ବୋଲି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଡକ୍ଟର ଶୁଭଶ୍ରୀ ଲେଙ୍କା ମହୋଦୟ, ଆପଣଙ୍କ ଅଭିଭାଷଣରେ ସାହିତ୍ୟକୁ ଆଗକୁ ନେବା ପାଇଁ ଯେଉଁ ଲେଖକ ଲେଖିକାମାନେ ଗ୍ରାମାଞ୍ଚଳରେ ଅଛନ୍ତି ତାଙ୍କୁ ମଧ୍ୟ ଉତ୍ସାହିତ କରିବା ସହିତ ସାହିତ୍ୟ ପ୍ରେମୀ ତଥା ସାଉଥ ବଲଣ୍ଡା ସମ୍ବାଦ ସାହିତ୍ୟ ଘରକୁ ଆଗକୁ ନେବାକୁ ମଧ୍ୟ ପ୍ରେରଣା ଦେଉଛନ୍ତି। ବର୍ତ୍ତମାନ ଆମ ସାଉଥ ବଲଣ୍ଡା ସମ୍ବାଦ ସାହିତ୍ୟ ଘର ପକ୍ଷରୁ NFS public school cultural team ଅଛନ୍ତି ଏବଂ ତାଙ୍କର ଡାଇରେକ୍ଟର ଶ୍ରୀଯୁକ୍ତ ମନୋରଞ୍ଜନ ଗଡ଼ନାୟକ ଅଛନ୍ତି ଏବଂ ଛାତ୍ରୀମାନେ ଅଛନ୍ତି। ଆମ ପକ୍ଷରୁ ମୁଖ୍ୟ ଅତିଥି ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଶ୍ରୀଯୁକ୍ତ ମନୋରଞ୍ଜନ ଗଡ଼ନାୟକ ମହୋଦୟ, NFS ସ୍କୁଲର ଡିରେକ୍ଟର ଏବଂ ଛାତ୍ରୀମାନେ ଆସି ମୁଖ୍ୟ ଅତିଥିଙ୍କ ଠାରୁ ଆମ ପକ୍ଷରୁ ଦିଆଯାଉଥିବା ଏହି ସମ୍ବର୍ଦ୍ଧନାକୁ ଗ୍ରହଣ କରିବେ।